କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବନ୍ଦପାରି ପଞ୍ଚାୟତ ଅନ୍ତର୍ଗତ ରାଜେନ୍ଦ୍ରପୁରଠାରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଥୁଆମୂଳ ରାମପୁର ଦ୍ୱାରା ମିଶନ ଜୀବିକା ଆନୁକୂଲ୍ୟରେ କୃଷି ଯନ୍ତ୍ରପାତି ବଣ୍ଟନ ଏବଂ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ବିରଞ୍ଚି ନାରାୟଣ ଦରୱାନ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ ଇଞ୍ଜିନିୟର ଫକୀର ମୋହନ ମାଝୀ ଯୋଗ ଦେଇଥିଲେ। ଏଥିରେ ଲାଞ୍ଜିଗଡ଼ ବ୍ଲକର ଏପିସି ମାଧ୍ୟମରେ କରାଯାଇଥିବା ଉତ୍ପାଦକ ଗୋଷ୍ଠୀ ମଧ୍ୟରୁ 8ଟି ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତିନିଧିମାନଙ୍କୁ ଅତ୍ୟାଧୁନିକ କୃଷି ଯନ୍ତ୍ରପାତି ବଣ୍ଟନ କରାଯିବା ସହିତ ଏହାର ପରିଚାଳନା ବାବଦରେ ପ୍ରଶିକ୍ଷଣ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବନ୍ଦପାରି ପଞ୍ଚାୟତର ସରପଞ୍ଚ ଫୁଲେମ ମାଝୀ ଯୋଗଦେଇ କିଭଳି କୃଷି ଯନ୍ତ୍ରପାତିର ସୁବିନିଯୋଗ କରି କୃଷି କ୍ଷେତ୍ରର ପରିସୀମା ବର୍ଦ୍ଧିତ କରାଯାଇପାରିବ ସେ ସମ୍ବନ୍ଧରେ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲାଞ୍ଜିଗଡ଼ ବ୍ଲକର ସରକାରୀ କୃଷି ଅଧିକାରୀ ହିରଣ୍ୟ ବାରିକ, ସହଯୋଗୀ ସଂସ୍ଥା ପ୍ରଦାନର ଅଧିକାରୀ ସୁଶାନ୍ତ ସାହୁ ଏବଂ ଆଲୋକ କୁମାର ସ୍ୱାଇଁ, ମାନସ ରଞ୍ଜନ ଗହିର, ସୁରେନ୍ଦ୍ର ଦିଗଲ, ଦେବାଶିଷ ପଣ୍ଡା, ମନ୍ଥନ ସଂସ୍ଥାର କପିଳାସ ପାତ୍ର ପ୍ରମୁଖ ଯୋଗଦେଇ କୃଷି ଯନ୍ତ୍ରପାତିର ସୁବ୍ୟବହାର ନିମନ୍ତେ ଦିଗ୍ଦର୍ଶନ ଦେଇଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।